ନମସ୍କାର ଦର୍ଶକ ବନ୍ଧୁ, 24x7 On the Spot ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଙ୍କଜ। କଂଗ୍ରେସ ହାତ ଛାଡ଼ି ବିଜେଡିରେ ଯୋଗଦେଲେ ନବରଙ୍ଗପୁର ନଗର ସଭାପତି ଭୀମ ହରିଜନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପରେ ଏହି ଦଳ ପ୍ରତି ଅନ୍ୟ ଦଳର ନେତା ଓ କର୍ମୀଙ୍କର ଆକର୍ଷଣ ବଢ଼ୁଛି। ଚଳିତ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳ ବଦଳ ରାଜନୀତି ଆରମ୍ଭ ହୋଇଛି। ଶନିବାର ନବରଙ୍ଗପୁର ପୌରାଞ୍ଚଳର ବହୁ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ନଗର କଂଗ୍ରେସ କମିଟିର ସଭାପତି ତଥା ଚଳିତ ପୌର ନିର୍ବାଚନରେ ଦଳର ଘୋଷିତ ଅଧ୍ୟକ୍ଷ ପ୍ରାର୍ଥୀ ଭୀମ ହରିଜନ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତାଜା ଇମ୍ରାନ ସରିଫଙ୍କ ସମେତ ବହୁ କଂଗ୍ରେସ ନେତା ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେଡି ପକ୍ଷରୁ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡି ଜିଲ୍ଲା ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗଦେଇ ଆଜି ବିଜୁବାବୁଙ୍କର 106ତମ ପୁଣ୍ୟ ଜନ୍ମଦିବସ ଅବସରରେ ଏହି ମିଶ୍ରଣ ପର୍ବ କରାଯାଇଥିବା କହିଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱଚ୍ଛ ଓ ନିର୍ମଳ ଶାସନ କାରଣରୁ ବହୁ ନେତା ଅନ୍ୟ ଦଳରୁ ଆସି ବିଜେଡିରେ ଯୋଗ ଦେଉଥିବା ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ରାଜ୍ୟ ଓ ଜିଲ୍ଲାର ବିକାଶକୁ ଆଗେଇ ନେବା ପାଇଁ ସମସ୍ତେ କାମ କରୁଥିବା କହିଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ report, 24x7 On the Spot News।